ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ previous year science question discussion କରିବା, ଯାହା ଆପଣଙ୍କର OTET paper 2 ପାଇଁ କାମରେ ଆସିବ। ତ ଫ୍ରେଣ୍ଡସ୍, ଏକ୍ସପ୍ଲେନ୍ ସହିତ ଆମେ ଆଲୋଚନା କରିବା। ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି OTET clear କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା କରାହେଉଥିବା ସ୍ପେଶିଆଲ୍ OTET coaching କ୍ଲାସ୍ରେ ଜଏନ୍ କରନ୍ତୁ। ଅନଲାଇନ୍ କୋଚିଂ ଆପଣ ପେପର୍ 1, ପେପର୍ 2 ବୋଥ୍ ନେଇପାରିବେ। ତ ଆପଣଙ୍କୁ PDF ମିଳିବ, ଲାଇଭ୍ କ୍ଲାସ୍ ମିଳିବ। ଯଦି ଆପଣ ଲାଇଭ୍ କ୍ଲାସ୍ ମିସ୍ କରୁଛନ୍ତି, ରେକର୍ଡ଼େଡ଼ ଭିଡ଼ିଓ ମିଳିବ, ଡାଉଟ୍ କ୍ଲିୟର୍ କ୍ଲାସ୍ କରାଯିବ। ଓନ୍ଲି 599। ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 2 ଦିନ ହେଲା। ଆପଣ ଯଦି ଜଏନ୍ କରିବେ, ତାହେଲେ ପ୍ରିଭିୟସ୍ ଭିଡ଼ିଓ ସହିତ ପ୍ରିଭିୟସ୍ PDF ସବୁ ଆପଣଙ୍କୁ ମିଳିଯିବ। ତ ନିହାତି ଭାବେ ଜଏନ୍ କରନ୍ତୁ ଏବଂ ସଫଳତା ପାଇବା ପାଇଁ ବା ସଫଳତା ପାଇବାରେ ଆପଣ ନିଜକୁ ନିଜେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ୟାର ପାର୍ଟ 1ରେ ମୁଁ ଫିଜିକାଲ୍ ସାଇନ୍ସର ସବୁ ଡିସ୍କସନ୍ କରିଥିଲି। ତ ଏବେ ଆପଣଙ୍କର ଯେଉଁ ବାୟୋ ସାଇନ୍ସ ଅଛି ଏବଂ ପେଡ଼ାଗଜି ଅଛି, ସେଇ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ତାର ପ୍ରିଭିୟସ୍ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ, 131 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା ଯେ 500 ୱାଟ୍ର ଏକ ହିଟର 6 ଘଣ୍ଟା ବ୍ୟବହୃତ ହେଲେ ଯେଉଁ ପରିମାଣର ବିଦ୍ୟୁତ ଶକ୍ତି ବ୍ୟୟିତ ହେବ, 40 ୱାଟ୍ର କେତୋଟି ବଲ୍ବ ଏକକାଳୀନ 5 ଘଣ୍ଟା ଜଳିଲେ ଠିକ୍ ସେହି ପରିମାଣର ବିଦ୍ୟୁତ ଶକ୍ତି ବ୍ୟୟିତ ହେବ? ଏହା କେଉଁ ଶ୍ରେଣୀଭୁକ୍ତ ପ୍ରଶ୍ନ? ତ ଦେଖନ୍ତୁ ଯେ ପିଲା ଏଠି କ'ଣ କରିବ। ଏଇ ସେ ଯେଉଁ ନଲେଜ ଜାଣିଛି, ଦେଖ, 500 ୱାଟ୍ର ମାନେ ଟୋଟାଲ ଏଠି କେତେ ବିଦ୍ୟୁତ ବ୍ୟବହାର ହେଉଛି ସେ ଜାଣିବ ଏବଂ ଏଠି କେତେ ବିଦ୍ୟୁତ ବ୍ୟବହାର ହେବ ସେଇଟା ସେ କାଲକୁଲେଟ୍ କରିବ। ଫର୍ମୁଲା ପ୍ରୟୋଗ କରିକି ସେ କାଲକୁଲେଟ୍ କରିବ। ତ ସେଥିପାଇଁ ଏଠି ଏଇଟା ପ୍ରୟୋଗ ଭିତ୍ତିକ ପ୍ରଶ୍ନ, ଏପ୍ଲିକେସନ୍। ନଲେଜକୁ ସେ ଏଠି ଆପ୍ଲାଏ କରୁଛେ। ପ୍ରଥମେ ନଲେଜ ସେଇଟା ଜାଣିବ, ଜାଣିଛି, ତାକୁ ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିଛି। ତା ଯାହା ଜାଣିଛି ଏବଂ ବୁଝିଛି, ତାକୁ ସେ ପ୍ରୟୋଗ କରୁଛି। ତ ସେଥିପାଇଁ ଏଇଟା ପ୍ରୟୋଗ ଭିତ୍ତିକ ପ୍ରଶ୍ନ ଆପଣଙ୍କର ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଜ୍ଞାନ ଶିକ୍ଷାଦାନରେ ଶୈକ୍ଷିକ ଉଦ୍ଦେଶ୍ୟ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ମାନେ instructional objectives, which is different from the others with regard to instructional objectives? ମାନେ ଶୈକ୍ଷିକ ଉଦ୍ଦେଶ୍ୟରୁ କେଉଁଟା ଅଲଗା? ଗୋଟେ ଗୋଟେ କରି ଆମେ ଦେଖିବା। ଜଣେ ଶିକ୍ଷାର୍ଥୀ ଗୋଟିଏ ଫୁଲର ଚିତ୍ର ଅଙ୍କନ କଲା। ସେ ଫୁଲର ଚିତ୍ର କେବଳ ଅଙ୍କନ କରିଛି। ଶିକ୍ଷାର୍ଥୀ ଉପରୋକ୍ତ ଚିତ୍ରରେ ଫୁଲର ବିଭିନ୍ନ ଅଂଶ ଗୁଡ଼ିକର ନାମ ଲେଖିଲେ। ଆମେ ବିଜ୍ଞାନରେ ସେମିତି ପଢ଼ଉଛେ, ମାନେ ଚିତ୍ର କାଟିକି ତା'ର ନାମକରଣ କରିଥାଉ। ଏଇଟା ଠିକ୍ ଅଛି। ସେଇ ଶିକ୍ଷାର୍ଥୀ ଫୁଲର ବିଭିନ୍ନ ଅଂଶର କାର୍ଯ୍ୟ ବୁଝେଇଲେ, ଏଇଟା ଅଣ୍ଡରଷ୍ଟାଣ୍ଡିଂରେ ଯିବ। ସେଇ ଶିକ୍ଷାର୍ଥୀ ଫୁଲରୁ ଫଳ କିପରି ସୃଷ୍ଟି ହୁଏ ସେଇଟା ବୁଝେଇଲେ। ତ ଏଇ ତିନିଟା ଗୋଟେ ପ୍ରକାର। କେବଳ କେସ୍ 1ରେ ସେ କ'ଣ କରୁଛି ନା କେବଳ ପିକ୍ଚର ଡ୍ର କରିଦେଉଛି, ତ ଏଇଟା ଅଲଗା ହେଇଯିବ। ତାପରେ 133 ନମ୍ବର ପ୍ରଶ୍ନ, କେଉଁ ଉକ୍ତିଟି ଆବିଷ୍କାରମୂଳକ ବିଜ୍ଞାନ ଶିକ୍ଷାଦାନ ପଦ୍ଧତି ସହ ସମ୍ପର୍କିତ? ମାନେ which method is related to discovery method of teaching science? ସେଇଟା ଦେଖିବା। ଶିକ୍ଷାର୍ଥୀଙ୍କ ସକ୍ରିୟ ଅଂଶଗ୍ରହଣ, ନିହାତି ଭାବେ ମାନେ ସକ୍ରିୟ ଅଂଶଗ୍ରହଣ କରିବ ଡିସ୍କଭରି ମେଥଡ଼ରେ। ତାପରେ କ'ଣ ହେବ? କମ୍ ସମୟରେ ଅଧିକ ପାଠ ଶିକ୍ଷା ଲାଭ କରିହେବ। ଏଇଟା ବି ଆପଣଙ୍କର କମ୍ ସମୟରେ ଅଧିକ ପାଠ ଶିକ୍ଷା ଲାଭ କରିହେବ, ଏଇଟା ହେବ ନାହିଁ। ବହୁ ସଂଖ୍ୟକ ଶିକ୍ଷାର୍ଥୀ ଥିବା ଶ୍ରେଣୀ ପାଇଁ ଏହା ଉପଯୁକ୍ତ ନା। ନିର୍ଦ୍ଧାରିତ ସମୟରେ ପାଠ୍ୟକ୍ରମ ସାରିହେବ। ଏକ୍ସପେରିମେଣ୍ଟ ମେଥଡ଼ ଯେଉଁଟା, ଆବିଷ୍କାରମୂଳକ ଶିକ୍ଷାଦାନରେ କେବଳ ଶିକ୍ଷାର୍ଥୀ ଅଂଶଗ୍ରହଣ କରେ। କମ୍ ସମୟରେ କେବେ ବି ଅଧିକ ପାଠ ଶିକ୍ଷା କରିହେବ ନାହିଁ କିମ୍ବା ବହୁ ବହୁତ ପିଲା ଥିଲେ ଆପଣ ଏକ୍ସପେରିମେଣ୍ଟ କରିପାରିବେ ନାହିଁ। ନିର୍ଦ୍ଧାରିତ ସମୟରେ ମଧ୍ୟ ଖାଲି ଏକ୍ସପେରିମେଣ୍ଟ କରୁଥିବେ, ଏକ୍ସପେରିମେଣ୍ଟ କରୁଥିବେ, ତ କୋର୍ସ କମ୍ପ୍ଲିଟ୍ ହେବ ନାହିଁ। କେଉଁଟି ବିଜ୍ଞାନ ସମ୍ପର୍କିତ ଅତିରିକ୍ତ ପୁସ୍ତିକା ଗୁଡ଼ିକର ଉଦ୍ଦେଶ୍ୟ ନୁହେଁ? ଯେଉଁ ଆପଣଙ୍କର ଏଡ଼ିସନାଲ୍ ବୁକଲେଟ୍ ରହିଛି, ତା'ର ଉଦ୍ଦେଶ୍ୟ କେଉଁଟା ନୁହଁ? ଦେଖ, ଏଡ଼ିସନାଲ୍ ବୁକଲେଟ୍ରେ ଆପଣ କ'ଣ ଜାଣିବେ? ଅଧିକ ତଥ୍ୟ ଜାଣିବେ, ଠିକ୍ ଅଛି। ବିଜ୍ଞାନ ପ୍ରତି ଆଗ୍ରହ ହିଁ ବଢ଼ିବ, ଠିକ୍ ଅଛି। ତାପରେ ପାଠ୍ୟ ପୁସ୍ତକରେ ଥିବା ସମସ୍ତ ଉତ୍ତର ପାଇବା, ଏଇଟା ନାହିଁ। ଏଡ଼ିସନାଲ୍ ବୁକଲେଟ୍ରେ ବହିରେ ଯାହା ଅଛି, ବିଜ୍ଞାନ ପୁସ୍ତକରେ ଯାହା ଅଛି, ତା'ର ଉତ୍ତର ସବୁ ଏଠି ଥାଏ କି ନା? ତ ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ। ଅନୁସନ୍ଧିତ୍ସୁ ମନୋଭାବର ବିକାଶ ଘଟାଇବା, ଏଇଟା ମଧ୍ୟ ହେବ। ଏଡ଼ିସନାଲ୍ ବୁକଲେଟ୍ ପଢ଼ିଲେ ଏଇଟା ହେଇପାରିବ। ତାପରେ ଦେଖିବା, କେଉଁଟି ବିଜ୍ଞାନଗତ ଭାବାତ୍ମକ ବିକାଶର ଲକ୍ଷଣ ସୂଚାଏ ନାହିଁ? ଭାବାତ୍ମକ ବିକାଶ ମାନେ ଏଫେକ୍ଟିଭ ଡୋମେନ୍, ଯେଉଁଟା ଆଗ୍ରହ, ରୁଚି, ସେଇଟାକୁ ଭାବାତ୍ମକ ବିକାଶ କୁହାଯାଏ। ବିଜ୍ଞାନ ମେଳାରେ ଭାଗ ନେବା, ବିଜ୍ଞାନ ମେଳାରେ ଯଦି ଭାଗ ନେଉଛି, ତାର ଆଗ୍ରହ ରହୁଛି, ଠିକ୍ ଅଛି। ବୈଜ୍ଞାନିକମାନଙ୍କ ଜନ୍ମଦିନ ପାଳନ ଉତ୍ସବରେ ସକ୍ରିୟ ଅଂଶଗ୍ରହଣ କରିବା, ଏଥିରେ ମଧ୍ୟ ତାର ଇଣ୍ଟରେଷ୍ଟ ରହୁଛି। ବିଜ୍ଞାନ ବିଷୟରେ ସର୍ବୋଚ୍ଚ ନମ୍ବର ରଖିବା, ଏଇଟା ହେଉଛି କଗ୍ନିଟିଭ୍ ଡୋମେନ୍। ଏଇଟା ହେଉଛି କଗ୍ନିଟିଭ୍ ଡୋମେନ୍, ବୁଦ୍ଧି ସମ୍ବନ୍ଧୀୟ, ତ ଏଇଟା ହେବ ନାହିଁ। ଘରେ ଛୋଟ ଛୋଟ ବିଜ୍ଞାନ ସମ୍ପର୍କିତ ପରୀକ୍ଷା କରିବା, ଏଇଟା ତାର ଇଚ୍ଛା ଅଛି, ଆଗ୍ରହ ହେଉଛି, ରୁଚି ଅଛି, ସେଥିପାଇଁ ଏଇଟା ହେଉଛି। ତ କରେକ୍ଟ ଆନ୍ସର୍ ହେଲା ସି। କେଉଁଟି ବିଜ୍ଞାନ ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ବିଜ୍ଞାନ ଶିକ୍ଷଣ କାର୍ଯ୍ୟରେ ଚାରୋଟି ଉପାଦାନ ରହୁଛି ଆପଣଙ୍କର। ଗୋଟେ ହେଲା ଆହ୍ୱାନମୂଳକ, ପିଲା ପାଇଁ ସେଇଟା ଟିକେ ଚ୍ୟାଲେଞ୍ଜିଂ ଥିବ। ସହଜିଆ କାର୍ଯ୍ୟ ଦେଲେ ତ ସେ ଅତି ସହଜରେ କରିଦେବ, ଆନନ୍ଦ ପାଉଥିବ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କରୁଥିବ, ନିଜେ ନିଜେ ଇନଭଲ୍ଭ ହେଉଥିବ। ଏବଂ ଆଉ ଗୋଟେ ହେଉଛି ଫୋକସ୍। ଫୋକସ୍ ବା ଲକ୍ଷ୍ୟ କେନ୍ଦ୍ରିକ ହେଇଥିବ। ଏଇଟା ନାହିଁ, ଡିଟା ହେବ ନାହିଁ। ତ କରେକ୍ଟ ଆନ୍ସର୍ ଡି। ଲକ୍ଷ୍ୟ କେନ୍ଦ୍ରିକ ମାନେ ଯେଉଁ ଲକ୍ଷ୍ୟ ନେଇକି ଆମେ ପଢ଼େଇବା, ସେଇଟା ଫୁଲଫିଲ୍ କରୁଥିବ ଶିକ୍ଷଣ କାର୍ଯ୍ୟ। ମନେକର ତୁମେ ବିଜ୍ଞାନର ଧାତୁ ଅଧାତୁ ପଢ଼ଉଛ, କିନ୍ତୁ ଆପଣ ନେଇଛନ୍ତି ଟିଚିଂ TLM ବା ଶିକ୍ଷଣ କାର୍ଯ୍ୟ ନେଇଛନ୍ତି ଚୁମ୍ବକର, ସେଇଟା ଆମର ଲକ୍ଷ୍ୟକୁ ପୂରଣ କରୁଛି କି ନା? କ୍ଲିଷ୍ଟତା ନାହିଁ। ଶିକ୍ଷଣ କାର୍ଯ୍ୟର ଗୋଟେ ଉପାଦାନ କ୍ଲିଷ୍ଟତା ନୁହେଁ। କେଉଁ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ଭୂମିକା ଥାଏ? କେଉଁ ମେଥଡ଼ରେ, ସାଇନ୍ସର କେଉଁ ମେଥଡ଼ରେ ପିଲା ବେଶୀ ପାର୍ଟିସିପେଟ୍ କରିବ? ଏକ୍ସପ୍ଲାନେସନ୍, ଆଲୋଚନା, ପ୍ରୋଜେକ୍ଟ, ପ୍ରଦର୍ଶନ। ତ ଦେଖ, ପ୍ରୋଜେକ୍ଟ ମେଥଡ଼ରେ ପିଲା କ'ଣ କରିବ ନା ନିଜେ କାମ କରିକି ପ୍ରୋଜେକ୍ଟ ତିଆରି କରିବ। ତ ବେଶୀ ସକ୍ରିୟ କେଉଁଥିରେ ରହିଲା? ପ୍ରକଳ୍ପରେ। ଏଇଟା ଖାଲି କହିଲା, ବ୍ୟାଖ୍ୟାନ ମାନେ କ'ଣ? ଏକ୍ସପ୍ଲେନ୍ କଲା, ଡିସ୍କସ୍ କଲା, ଦେଖେଇଲା। କିନ୍ତୁ ଏଠି ନିଜେ କାମ କରିକି ଶିଖିଲା। 38 ଦେଖିବା, ଗୋଟିଏ ପିରିୟଡ଼ରେ ଶିକ୍ଷାଦାନର ସମୟରେ କି ଶିକ୍ଷକ କିଛି ପ୍ରଶ୍ନ ପଚାରିଥାନ୍ତି, ସେଗୁଡ଼ିକ କି ପ୍ରକାର ପ୍ରଶ୍ନ? ଗୋଟେ ପିରିୟଡ଼ରେ ଶିକ୍ଷାଦାନ ସମୟରେ ଶିକ୍ଷକ ଯେଉଁ ପ୍ରଶ୍ନ ପଚାରନ୍ତି, ସେଇଟା କ'ଣ? ସେଇଟା ହେଉଛି ଆପଣଙ୍କର ଗଠନମୂଳକ ପ୍ରଶ୍ନ, ଫର୍ମେଟିଭ୍ କୋଶ୍ଚେନ୍। ତାକୁ ଆମେ ଫର୍ମେଟିଭ୍ କୋଶ୍ଚେନ୍ କହିବା। ପ୍ରଶ୍ନ ପଚାରିବେ, ପିଲା ଯଦି ଉତ୍ତର ଦେଇପାରିଲା ନାହିଁ, ତାହେଲେ ଫିଡ଼ବ୍ୟାକ୍ ଦିଆଯିବ, ଶିକ୍ଷକ ପୁଣି ତାର ଆନ୍ସର୍ କହିବେ। ତ ଗଠନମୂଳକ ମୂଲ୍ୟାୟନରେ ସବୁବେଳେ କ'ଣ କରାଯାଏ? ଫିଡ଼ବ୍ୟାକ୍ ଦିଆଯାଏ। ଏବଂ ଏଇଟା ଗୋଟେ ହେଉଛି ଅନଗୋଇଂ ପ୍ରୋସେସ୍, ସବୁବେଳେ ଚାଲିଥାଏ, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାନେ ଶିକ୍ଷା ଆରମ୍ଭରୁ, ଶିକ୍ଷାବର୍ଷ ଆରମ୍ଭରୁ ଶିକ୍ଷାବର୍ଷ ଶେଷ ପର୍ଯ୍ୟନ୍ତ ସବୁବେଳେ ଚାଲିଥିବ ଗଠନମୂଳକ ମୂଲ୍ୟାୟନ। କ୍ଲାସ୍ ଚାଲିବା ସମୟରେ ହେଇପାରେ, ଆପଣଙ୍କର ଯେଉଁ ୟୁନିଟ୍ ଟେଷ୍ଟ ହେଇପାରେ, ସେ ସମୟରେ ମଧ୍ୟ ହେବ। କେଉଁଟି ଶିକ୍ଷାର୍ଥୀର ମନସ୍ତାତ୍ତ୍ୱିକ ଜ୍ଞାନ ଗଠନ ସହ ସମ୍ପର୍କିତ ନୁହେଁ? Which is not associated with psychological constructivism? Psychological କନଷ୍ଟ୍ରକ୍ଟିଭିଜିମ୍ଟା କ'ଣ? ମାନେ ଏଇଟା ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ଟିଭିଜିମ୍କୁ ବୁଝାଏ ଯେ ପିଲା ନିଜେ ସକ୍ରିୟ ହୋଇ ନିଜ ଜ୍ଞାନ ନିଜେ ତିଆରି କରେ। ତାର କନଷ୍ଟ୍ରକ୍ଟିଭିଜିମ୍ଟା କ'ଣ? ପୂର୍ବ ଜ୍ଞାନ ସହିତ ନୂତନ, ପୂର୍ବ ଅଭିଜ୍ଞତାକୁ ବେସ୍ କରିକି ସେ ନୂତନ ଜ୍ଞାନ ଅର୍ଜନ କରିବ, ସେଇଟା ହେଉଛି କନଷ୍ଟ୍ରକ୍ଟିଭିଜିମ୍, ଜ୍ଞାନ ସଂଗଠନ। ଆଉ ପିଲା ଏଥିରେ ସକ୍ରିୟ ଥିବ। ଦୁଇ ପ୍ରକାର ଅଛି, ଗୋଟେ ହେଲା ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ଟିଭିଜିମ୍, ଆଉ ଗୋଟେ ହେଲା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍। ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ରେ କ'ଣ ହୁଏ? ସୋସାଇଟି ସହିତ ସେ ଇଣ୍ଟରାକ୍ଟ କରିକି ଜ୍ଞାନ ଅର୍ଜନ କରେ। କିନ୍ତୁ ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ଟିଭିଜିମ୍ରେ ବ୍ୟକ୍ତି ବା ଶିକ୍ଷାର୍ଥୀ ନିଜେ ନିଜେ ସକ୍ରିୟ ହୋଇ ତାର ପୂର୍ବ ଜ୍ଞାନ ବା ପୂର୍ବ ଅନୁଭୂତିକୁ ଆଧାର କରି ଜ୍ଞାନ ନିର୍ମାଣ କରେ। ତ ଦେଖିବା ସାଇକୋଲୋଜିକାଲ କନଷ୍ଟ୍ରକ୍ଟିଭିଜିମ୍, ଯେଉଁଟା ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ଟିଭିଜିମ୍, ସେଲ୍ଫ କନସେପ୍ଟ ଏଠି ତ ଆସିବ, ଏକ୍ୱାର୍ଡ ନଲେଜ ଏଇଟା ବି ଆସିବ, ପ୍ରିଭିୟସ୍ ଏକ୍ସପିରିଏନ୍ସ ବି ଆସିବ, କିନ୍ତୁ ସାମାଜିକ ସମ୍ପର୍କ ଆସିବ ନାହିଁ, ଯେହେତୁ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ରେ ସେଇଟା ହୁଏ। ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କିଏ ଦେଇଥିଲେ ବି ଯଦି ଆସିବ, ସେଇଟା ହେଉଛି ଆପଣଙ୍କର ଭାଇଗୋସ୍କି। ଆଉ ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ଟିଭିଜିମ୍ କିଏ ଦେଇଥିଲେ, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏକ ପ୍ରଶ୍ନର ଦତ୍ତ ତଥ୍ୟକୁ ଭିତ୍ତି କରି ଗ୍ରାଫଟିଏ ଅଙ୍କନ କରିବାକୁ କୁହାଗଲା। ଏହି ଗ୍ରାଫ ସମ୍ପର୍କିତ କେତେକ ପାଠ୍ୟଭିତ୍ତିକ ପ୍ରଶ୍ନର ଉତ୍ତର ଦେବାକୁ ପଚରାଯାଇଛି। ମାନେ ଗୋଟେ ପ୍ରଶ୍ନର କିଛି ତଥ୍ୟ ଦିଆଗଲା, ତାକୁ ଗ୍ରାଫ କରାଗଲା ଏବଂ ସେ ଗ୍ରାଫକୁ ବେସ୍ କରିକି କିଛି କ୍ୱେଶ୍ଚନ୍ ଦିଆଯାଇଛି। ତାହେଲେ ସେଇଟା କି ପ୍ରକାର ପ୍ରଶ୍ନ? କୌଶଳ ହେବ ନା ପ୍ରୟୋଗ ହେବ ନା ଜ୍ଞାନଭିତ୍ତିକ ପ୍ରଶ୍ନ ହେବ, କେଉଁଟା ହେବ? କ୍ୱେଶ୍ଚନ୍ ବୁଝିହେଲା ଯେ ପ୍ରଥମେ କ'ଣ କରାଯିବ? ଗୋଟେ କିଛି ତଥ୍ୟ ଦିଆହେଇଛି, ତଥ୍ୟରୁ ଗ୍ରାଫ ଅଛି ଆଉ ଗ୍ରାଫରୁ କିଛି କ୍ୱେଶ୍ଚନ୍ ଦିଆହେଇଛି। ତ ସେଇଟା ନିହାତି ଭାବେ ଦେଖ, ଗ୍ରାଫ କାଟିବ, ସେ ତଥ୍ୟରୁ ଗ୍ରାଫ କାଟିବ। ଆଉ କାଟିବା, ଡ୍ର କରିବା, ଚିତ୍ର ଅଙ୍କନ କରିବା, ଏଇଟା ସବୁ କୌଶଳରେ ଯାଏ। ତ କୌଶଳ ଭିତ୍ତିକ ପ୍ରଶ୍ନ। ତାପରେ ସେଇ ଯେଉଁ ଗ୍ରାଫ ଦିଆହେଇଛି, ଗ୍ରାଫରୁ କିଛି କ୍ୱେଶ୍ଚନ୍ ଦିଆହେଇଛି ବା ସେ ତଥ୍ୟ ଯେଉଁ ଦିଆହେଇଛି ତାକୁ ପିଲା ଗ୍ରାଫ କରୁଛି, ତ ସେଇଟା ଆପ୍ଲିକେସନ୍ ପ୍ରୟୋଗ ମଧ୍ୟ କରୁଛି। ତ ଫାଷ୍ଟ ଏବଂ ସେକେଣ୍ଡ ହେବ। ଥାର୍ଡ଼ଟା ଜ୍ଞାନଭିତ୍ତିକ ପ୍ରଶ୍ନ, ନଲେଜ ବେସ୍ କ୍ୱେଶ୍ଚନ୍, ଏଇଟା ହେବ ନାହିଁ। ନଲେଜ ବେସ୍ କ୍ୱେଶ୍ଚନ୍ ହେଲା କାଲି ଆମେ ଯେଉଁଟା ମନେ ରଖିଥାଉ, କେବଳ ଘୋଷିଥାଉ। ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେଇଟା ହେଉଛି ନଲେଜ ବେସ୍ କ୍ୱେଶ୍ଚନ୍, ଯେଉଁଟା ମାନେ ଆମକୁ ମନେ ରଖିବାକୁ ହୁଏ, ସେଥିରେ କିଛି ବୁଝିବା ଦରକାର ନାହିଁ କିମ୍ବା କିଛି ଆପ୍ଲାଏ କରିବା ଦରକାର ନାହିଁ। ତ ଅପସନ୍ ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ କୋଷ ଭିତ୍ତିର ମୁଖ୍ୟ ଉପାଦାନ କ'ଣ? ବାୟୋ ସାଇନ୍ସର ଆସିଲା। କୋଷ ଭିତ୍ତି ବା ସେଲ୍ ୱାଲ୍ରେ କ'ଣ ଥାଏ? ସେଲ୍ ୱାଲ୍ରେ ଦେଖନ୍ତୁ, ସେଲ୍ ୱାଲ୍ରେ ସେଲୁଲୋଜ୍ ଥାଏ, ଏଇଟା ଆମେ ସମସ୍ତେ ଜାଣିଛେ। ସେଲ୍ ୱାଲ୍ରେ ସେଲୁଲୋଜ୍ ଥାଏ ଏବଂ ଏଇ ଯେଉଁ ଲିପୋପ୍ରୋଟିନ୍ କଥା କୁହାଯାଇଛି, ଲିପୋପ୍ରୋଟିନ୍ଟା ଆପଣଙ୍କର କ'ଣ ପ୍ରୋଟିନ୍ରୁ ତିଆରି ହେଇଥାଏ ଏବଂ ଏଇଟା ସେଲ୍ ମେମ୍ବ୍ରେନ୍ରେ ଥାଏ, ଏଇଟା ସେଲ୍ ମେମ୍ବ୍ରେନ୍ରେ ଥାଏ। ଷ୍ଟାର୍ଚ ଯେଉଁ ଲେଖା ହେଇଛି ଷ୍ଟାର୍ଚ, ଏଇଟା ହେଉଛି ପଲିସାକାରାଇଡ୍ ଏବଂ ପ୍ଲାଣ୍ଟ ଏଇଟାକୁ ଷ୍ଟୋରେଜ୍ କରିକି ରଖିଥାଏ। ଫସ୍ଫୋଲିପିଡ଼ ଯେଉଁଟା, ଏଇଟା ମଧ୍ୟ ସେଲ୍ ମେମ୍ବ୍ରେନ୍ର କମ୍ପୋନେଣ୍ଟ, ସେଲ୍ ମେମ୍ବ୍ରେନ୍ରେ ଥାଏ। ତ କରେକ୍ଟ ଆନ୍ସର୍ ଆପଣଙ୍କର ସି ହେଇଯିବ। Which is a serious blood related disease? ଏଇ ଭିତରୁ କେଉଁଟା ଗୁରୁତର ରକ୍ତଜନିତ ରୋଗ? ତ ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ। ଟ୍ୟୁବରକ୍ୟୁଲୋସିସ୍ରେ କ'ଣ ହୁଏ? ଆମର ଲଙ୍ଗସ୍ ଏଫେକ୍ଟେଡ୍ ହୁଏ, lungs, LUNGS, lungs। ଆନ୍ଥ୍ରାକ୍ସରେ କ'ଣ ହୁଏ? ଏଇଟା ହେଉଛି ବ୍ୟାକ୍ଟେରିଆଲ ଡିଜିଜ୍। ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ହେଇପାରେ, ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇପାରେ। ତାପରେ ଟାଇଫଏଡ଼୍। ଟାଇଫଏଡ଼୍ରେ କ'ଣ ହୁଏ? ଏଇଟା ମଧ୍ୟ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ମାନେ କଣ୍ଟାମିନେଟେଡ୍ ଫୁଡ଼୍, ୱାଟର ଦ୍ୱାରା ଏଇଟା ବ୍ୟାପିଥାଏ। ଆଉ ଟିଟାନସ୍ ବି ହେଉଛି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେଉଁଟାକି ନର୍ଭସ୍ ସିଷ୍ଟମକୁ ସେ କ'ଣ କରିଥାଏ? ଏଫେକ୍ଟ କରିଥାଏ। ତାପରେ ନେକ୍ସଟ ଯିବା, which is correct statement? Rhizobium ମୁକ୍ତ ଭାବରେ ରହି ଯବକ୍ଷାର ବିବନ୍ଧନ କରିଥାଏ। ଲେମ୍ବୁର ଯାଦୁରା ରୋଗ ବୀଜାଣୁ ଜନିତ। କ୍ଷୀରର ପରିରକ୍ଷଣ ପାଶ୍ଚରୀକରଣ ଦ୍ୱାରା ହୋଇଥାଏ। ତ ଏଇ କ୍ୱେଶ୍ଚନ୍ ଯେତେବେଳେ ଆମେ ଦେଖିବା, ଦେଖନ୍ତୁ, କରେକ୍ଟ ଆନ୍ସର୍ ତ ଆପଣ ଏଠି କେଉଁଟା ଅଛି କରେକ୍ଟ ଆନ୍ସର୍? ଏଇ ଭିତରେ କେଉଁ କେଉଁଟା ଠିକ୍ ପ୍ରଥମେ ଦେଖିଦେବା। ରାଇବୋଜିୟମ୍ ମୁକ୍ତ ଭାବରେ ରହି ଯବକ୍ଷାରଜାନ ବିବନ୍ଧନ କରିଥାଏ, ଏଇଟା ନୁହେଁ। ରାଇବୋଜିୟମଟା କେବେ ବି ମୁକ୍ତ ରୁହେ ନାହିଁ, ଫ୍ରି ଲିଭିଂ ବ୍ୟାକ୍ଟେରିଆ ଏଇଟା ନୁହଁ, ହେଲା। ଫ୍ରି ରାଇବୋଜିୟମ୍ ଫ୍ରି ନୁହଁ, ଆଉ ଅଲଗା ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି, ଯେଉଁଟା ଆପଣଙ୍କର ଏଜେଟୋବେକ୍ଟର। ଏଜେଟୋବେକ୍ଟର ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା। ଏଜେଟୋବେକ୍ଟର ଗୋଟେ ଫ୍ରି ବ୍ୟାକ୍ଟେରିଆ କହିଲେ ଚଳିବ।
କିନ୍ତୁ ରାଇବୋଜିୟମଟା ନୁହେଁ। ତାପରେ ଲେମ୍ବୁର ଜାଦୁରା ରୋଗ ବୀଜାଣୁ ଜନିତ। Canker of citrus is caused by bacteria. ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ଏଇଟା ଆପଣଙ୍କର ବ୍ୟାକ୍ଟେରିଆ ଜନିତ, କଜ୍ ବାଇ ବ୍ୟାକ୍ଟେରିଆ। ଆଉ ସେ ବ୍ୟାକ୍ଟେରିଆର ନାଁ ହେଉଛି ଜେନ୍ଥୋମନସ୍ ଏକ୍ଜୋନୋପୋଡ଼ିସ୍। ସେ ତାର ନାଁ ହେଉଛି ଜେନ୍ଥୋମୋନାସ୍ ଏକ୍ଜୋନୋପୋଡ଼ିସ୍। ଏହା ଦ୍ୱାରା ହେଇଥାଏ। ଆଉ କ୍ଷୀରର ପାଶ୍ଚୁରାଇଜେସନଟା କ'ଣ? Pasteurization, preservation of milk by pasteurization. ପାଶ୍ଚୁରାଇଜେସନଟା ହେଉଛି ଯେ କ୍ଷୀରକୁ ଯଦି ଗରମ କରିବ, ତାହେଲେ ତାର ବ୍ୟାକ୍ଟେରିଆ ଗୁଡ଼ାକ ମରିଯିବେ। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ସେକେଣ୍ଡ ଆଉ ଥାର୍ଡ଼ କରେକ୍ଟ। ତ କେଉଁ ଅପସନ୍ରେ ଆମର ସେମିତି ଅଛି? ଆପଣଙ୍କର ଅପସନ୍ ସିରେ ଅଛି। ସେକେଣ୍ଡ ଦେଖ, ସେକେଣ୍ଡ ଥାର୍ଡ଼ ଠିକ୍, କିନ୍ତୁ ଫାର୍ଷ୍ଟଟା ଭୁଲ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 44 ନମ୍ବର ଦେଖିବା। ଯୁବକ୍ରାନ୍ତି ସମୟରେ ହରମୋନର ପ୍ରଭାବକୁ କେଉଁଟି ନିୟନ୍ତ୍ରଣ କରିଥାଏ? ଯୁବକ୍ରାନ୍ତି ସମୟ, which does regulate the effect of hormones during adolescence? Adolescence ସମୟରେ କେଉଁ ହରମୋନର ପ୍ରଭାବକୁ କିଏ ନିୟନ୍ତ୍ରଣ କରିଥାଏ? ସେଇଟା ଆପଣଙ୍କର ହେଉଛି pituitary gland, pituitary gland, pituitary gland. ତ ପିଟ୍ୟୁଟାରୀ ଗ୍ଲାଣ୍ଡ ଯେଉଁଟା ଅଛି, ତାକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଯେହେତୁ ସେ ମାନେ ଅଦର ହରମୋନ୍ ଯେଉଁ ସିକ୍ରେଟ୍ ହୁଏ, ତାକୁ ସେ କଣ୍ଟ୍ରୋଲ କରେ। ମାଷ୍ଟର ଗ୍ଲାଣ୍ଡ, ଏଇଟା ହେଉଛି ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ସ୍ୱେଦ ଗ୍ରନ୍ଥି ବୁଝିପାରୁଛନ୍ତି? ଆମର ଯେଉଁ ସ୍ୱେଦ ବାହାରେ, ମାନେ ସ୍ୱେଟ୍ ସିକ୍ରେସନରେ କାମରେ ଆସେ ଏଇଟା। ତୈଳ ଗ୍ରନ୍ଥି, ଲାଳ ଗ୍ରନ୍ଥି, ଏଇଟା ବୁଝିପାରୁଛନ୍ତି? ତୈଳ ଗ୍ରନ୍ଥି ଯେଉଁ ସିକ୍ରେଟ୍ କ'ଣ ହେବ? ଲାଳ ଗ୍ରନ୍ଥି ଯେଉଁଟା ରହିଛି ଆମର, ଯେଉଁ ଲାଳ, ମ୍ୟୁକସ୍ ଗ୍ଲାଣ୍ଡ, ଏଇଟା ବୁଝିହେଲା? ପିଟ୍ୟୁଟାରୀ, ଏଇଟା କରେକ୍ଟ ଆନ୍ସର୍ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ଏଇ ନାଁ ଯେହେତୁ ଜାଣି ଅଛି, ଆଉ ମୁଁ କିଛି ଏଇଟା ଡେସ୍କ୍ରାଇବ୍ କରୁନାହିଁ, ବୁଝିପାରୁଛନ୍ତି। କୈଶୋରାବସ୍ଥାରେ ଶାରୀରିକ ପରିବର୍ତ୍ତନ ସମ୍ବନ୍ଧରେ କେଉଁ ଧାରଣାଟି ଭୁଲ? ଆମର ଯେଉଁ ଏଡୋଲେସେନ୍ସ ପିରିୟଡ଼ ରହିଛି, ଏଡୋଲେସେନ୍ସ ପିରିୟଡ଼ରେ କ'ଣ ହୁଏ ନାହିଁ? ହଠାତ୍ ଉଚ୍ଚତା ବଢ଼ିବା, ସ୍ୱର ପରିବର୍ତ୍ତନ ହୁଏ, ମସ୍ତିଷ୍କର ସାମର୍ଥ୍ୟ ବୃଦ୍ଧି ନ ପାଇବା। ଆପଣଙ୍କର ବ୍ରେନ୍ ଡେଭଲପମେଣ୍ଟ ହେବ ନାହିଁ କି ଏଇ ସମୟରେ? ତ ଏଇଟା ଭୁଲ। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ଦେଖିବା, କେଉଁଟି ସପ୍ତଫେଣୀର ଉପଯୋଜନ ନୁହେଁ? କାକ୍ଟସ୍ ପ୍ଲାଣ୍ଟର ଏଡାପ୍ଟେସନ୍ କେଉଁଟା ନୁହେଁ? ମାନେ କ'ଣ କରିକି ସପ୍ତଫେଣୀ ଉପଯୋଜନ କରେ, ତ ପ୍ରଥମେ ଜାଣିବା କାହିଁକି ମାନେ ସପ୍ତଫେଣୀର ଉପଯୋଜନ ନୁହେଁ କହୁଛି। କାକ୍ଟସ୍ ପ୍ଲାଣ୍ଟର କେଉଁଟା ଉପଯୋଜନ ନୁହେଁ? ତ 146 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଏଇଟା leaf, presence of leaves. ତାର ତ ମୋଡ଼ିଫାଏ ଷ୍ଟେମ୍, ଫ୍ଲେସି ଷ୍ଟେମ୍ ଥାଏ, ମାଂସଳ କାଣ୍ଡ ଥାଏ, ଆଉ ଚେରଟା ବହୁତ ତଳକୁ ଯାଇଥାଏ। ହେଲା, ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କେଉଁଟି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ ନାହିଁ? ଗାଲି ଦ୍ୱାରା କିଏ ଶ୍ୱାସକ୍ରିୟା କରେ ନାହିଁ? ଏଇ ଯେଉଁ ଭିତରେ ତିନୋଟି ଯେଉଁ ଦିଆହେଇଛି, ତିନୋଟି ଅପସନ୍, ସେମାନେ ଗାଲି ଦ୍ୱାରା କରନ୍ତି ବା ଗିଲ୍ସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ କେଉଁଟା କରିବ ନାହିଁ? କୁମ୍ଭୀରଟା ଗାଲି ଦ୍ୱାରା କରେ ନାହିଁ। କୁମ୍ଭୀରଟା ଗାଲି ଦ୍ୱାରା କରେ ନାହିଁ। କଙ୍କଡ଼ା, ବେଙ୍ଗଫୁଲା, ମାଛ, ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତାପରେ କେଉଁ ଉକ୍ତିଟି ଠିକ୍? ଉତ୍ସ୍ୱେଦନ ହାର ବଢ଼ିଲେ ଜଳ ଶୋଷଣ ହାର ବଢ଼ିଯାଏ, ମାନେ the rate of absorption increase when the rate of transpiration increase. Transpiration take place by cuticle. Transpiration occurs during daytime only. ତ ଏଥିରେ ପ୍ରଥମଟା ଦେଖନ୍ତୁ, ଯେଉଁ ଦିଆହେଇଛି 148 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, 148, ଯେ ଯଦି ଆପଣଙ୍କର ଏବଜର୍ପସନ୍ ବଢ଼ିବ, ମାନେ ଯଦି the rate of absorption increase, ଉତ୍ସ୍ୱେଦନ ଯଦି ବଢ଼ିଲା, ଯଦି ପତ୍ରରୁ ପାଣି ଶୁଖୁଛି ମନେକର, ତାହେଲେ ତଲୁ ତ ପାଣି ଉପରକୁ ଉଠିବ ନିହାତି ଭାବେ। ସେଇଟା ଠିକ୍ ଅଛି। ତ୍ୱଚା ବରଣ ଦ୍ୱାରା ଉତ୍ସ୍ୱେଦନ ହୋଇଥାଏ। Transpiration takes place by cuticle. Cuticle ଦ୍ୱାରା ବେଳେ ବେଳେ ଟ୍ରାନ୍ସପିରେସନଟା ହେଇଥାଏ, ନାଇଟ୍ ଟାଇମ୍ରେ ଯେମିତି ହେଇଥାଏ, ନାଇଟ୍ ଟାଇମ୍ରେ ସେଇଟା ହେଇଥାଏ। ହେଲା, ଉତ୍ସ୍ୱେଦନ ପ୍ରକ୍ରିୟା କେବଳ ଦିନବେଳା ହୋଇଥାଏ। ଦିନ ବେଲା ନାହିଁ, ରାତିରେ ମଧ୍ୟ ହେଇଥାଏ। ତ ଫାର୍ଷ୍ଟ ଏବଂ ସେକେଣ୍ଡ ଠିକ୍ ଅଛି। ତ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇ ଡିଟେଲ୍ସ ଥିଓରି, ଟ୍ରାନ୍ସପିରେସନ୍ କ'ଣ, ଏବଜର୍ପସନ୍ କ'ଣ, ଏଇଟା ଆମେ କ୍ଲାସ୍ରେ ଡିଟେଲ୍ସ ଡିସ୍କସନ୍ କରିବା। ତ ନିହାତି ଭାବେ ଆପଣ ଆମର ଅନଲାଇନ୍ କୋଚିଂ ନିଅନ୍ତୁ, ଯେଉଁ ଆପଣଙ୍କୁ ପୁରା ଲେକ୍ଚରର୍ ମାନେ ହିଁ ପଢ଼େଇବେ। 8658984556, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ ସ୍ପେଶିଆଲ୍ OTET coaching ପାଇଁ, ଯେଉଁଟା ଆପଣ ଓନ୍ଲି 599ରେ କରିପାରିବେ। କେଉଁଟି ମୃତ୍ତିକା କ୍ଷୟର କାରଣ ନୁହେଁ? ମୃତ୍ତିକା କ୍ଷୟର କାରଣ ନୁହେଁ। କ'ଣ କଲେ ମୃତ୍ତିକା କ୍ଷୟ ହୁଏ ନାହିଁ? ତ ଏଇଟା ନିହାତି ଭାବେ ଜଙ୍ଗଲୀକରଣ କରି ଯଦି ଗଛ ଲଗେଇବେ, ତାହେଲେ ମୃତ୍ତିକା କ୍ଷୟ ହେବ ନାହିଁ। ଏବଂ ଲାଷ୍ଟ କ୍ୱେଶ୍ଚନ୍ ରହିଲା, ଉଚ୍ଚ ଶ୍ରେଣୀର ପ୍ରାଣୀ କୋଷରେ କେଉଁ ଅଙ୍ଗିକାଟି ଥାଏ? ମାନେ which organelle is present as the cells of higher animals? Higher ଆନିମଲ୍ସରେ କ'ଣ ଥାଏ? ନିହାତି ଭାବେ ନିନିୟସଟିଟା ଥାଏ, ନ୍ୟୁକ୍ଲିଓଲସ୍ ଥାଏ। ତ ଏଇଟା ଥିଲା ଆପଣଙ୍କର କ୍ୱେଶ୍ଚନ୍ ଡିସ୍କସନ୍, ବାୟୋସାଇନ୍ସ ପ୍ଲସ୍ ଆପଣଙ୍କର କ'ଣ ପେଡ଼ାଗୋଜିର, ସାଇନ୍ସ ପେଡ଼ାଗୋଜିର କ୍ୱେଶ୍ଚନ୍। ଏବଂ ପାର୍ଟ ୱାନ୍ରେ ମୁଁ କେବଳ ଫିଜିକାଲ୍ ସାଇନ୍ସ କରିଥିଲି। ସେଇଟା ଯଦି ଆପଣ ଦେଖିବା ପାଇଁ ଚାହିଁବେ, ତ ନିହାତି ଭାବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି ଏବଂ ପ୍ରିଭିୟସ୍ ଇୟର୍ ଅଲ୍ କ୍ୱେଶ୍ଚନ୍ ତାର ମଧ୍ୟ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ। ଭିଡ଼ିଓର 10ଟା କି 15ଟା ଭିଡ଼ିଓ ଅଛି, ସବୁ ଆପଣ ଦେଖିପାରିବେ।